ଦେଓଗାଁ ତହସିଲଦାରଙ୍କ ଉପରେ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ତହସିଲଦାରଙ୍କ ଉପରେ ଆକ୍ରମଣ। ଦେଓଗାଁ ପ୍ୟାକ୍ସରେ ରବି ଧାନ ବିକ୍ରି ପାଇଁ ଟାର୍ଗେଟ ଦାବିରେ ଆଜି ମଧ୍ୟାହ୍ନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଧାନ ବୋଝେଇ ଟ୍ରାକ୍ଟର ନେଇ ଦେଓଗାଁ ପ୍ୟାକ୍ସ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଦେଓଗାଁ ତହସିଲ ଦାୟିତ୍ୱରେ ଥିବା ତୁଷୁରା ତହସିଲଦାର ଚନ୍ଦ୍ରମଣି ନାଗ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ୟାକ୍ସରେ ଥିବା ସମ୍ପାଦକଙ୍କ ସହ ଆଲୋଚନା ପରେ ଜିଲ୍ଲା ଯୋଗାଣ ଓ ସମବାୟ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରୁଥିଲେ। ତେବେ ହଠାତ୍ ଜଣେ ଅସାମାଜିକ ବ୍ୟକ୍ତି ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିବା ନେଇ ତହସିଲଦାର ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଣକ ଦେଓଗାଁ ପ୍ୟାକ୍ସର ପୂର୍ବତନ ସଭାପତି ଶୈଳେଶ କୁମାର ସାହୁ ବୋଲି ଜଣାପଡ଼ିଛି। ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଆସି ସେ ଆକ୍ରମଣ କରିଥିବା ନେଇ ତହସିଲଦାର ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଦେଓଗାଁ ଥାନାରେ ଲିଖିତ ଏତଲା ଦାୟର କରିବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତହସିଲଦାର ଚନ୍ଦ୍ରମଣି ନାଗ ଦାବି କରିଛନ୍ତି। ଅନ୍ୟପଟେ ଆକ୍ରମଣ ଘଟଣା ପରେ ଅଭିଯୁକ୍ତ ଶୈଳେଶ ସାହୁ ଫେରାର ରହିଥିବାରୁ ତାଙ୍କୁ ଗିରଫ କରିବାକୁ ଦେଓଗାଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ହଁ, ପ୍ରଥମରେ ମୁଁ କହିଦେବାକୁ ଚାହେଁ, ମୁଁ କୁସୁରା ତହସିଲଦାର। ବର୍ତ୍ତମାନ ଦେଓଗାଁର ତହସିଲଦାର କେହି ନଥିବା ଯୋଗୁଁ ମୁଁ ଚାର୍ଜରେ ଅଛି। ଆଉ ଯେତେବେଳେ ମୁଁ ଖବର ପାଇଲି ଯେ କିଛି ଚାଷୀ NH 26କୁ ବ୍ଲକ୍ କରିଦେଇଛନ୍ତି, ଖବର ପାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍ପଟ୍କୁ ଆସିଛି ଆଉ ଚାଷୀମାନଙ୍କୁ ବୁଝାସୁଝା କଲି। ତାପରେ ସେମାନଙ୍କୁ ଜାଣିବାକୁ ପାଇଲି, ଯାହା ଚାଷୀମାନେ କହୁଥିଲେ ଯେ ସେମାନେ ଯେଉଁ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଟୋକନ୍ ଡେଟ୍ ଯେଉଁଟା ଥିଲା, ସେ ଡେଟ୍ ଗୁଡ଼ାକ ଦିନେ ଦୁଇ ଦିନ ଭିତରେ ସେମାନଙ୍କର ଏକ୍ସପାୟାର ହେବାକୁ ଯାଉଛି। ତ ସେଇଥିପାଇଁ ସେମାନେ ଧାନକୁ ନେଇକରି ଆସିଛନ୍ତି ସୋସାଇଟି ସେକ୍ରେଟାରୀଙ୍କ ପାଖକୁ। ଆଉ କିନ୍ତୁ ଏପଟେ ସୋସାଇଟି ସେକ୍ରେଟାରୀ ସେମାନଙ୍କ ଧାନ ରିସିଭ୍ କରୁନାହାନ୍ତି। ତ ସେଇଥିପାଇଁ ଆମେ ସବୁ ଧାନକୁ ନେଇକରି ରାସ୍ତା ଉପରେ ରଖିଛୁ ଆଉ ଆମେ ରାସ୍ତା ରୋକ କରିଛୁ ବୋଲି ସେମାନେ କହିଲେ। ତାପରେ ମୁଁ କ'ଣ କାରଣ ବୋଲି ସୋସାଇଟି ଅଫିସ୍ ଭିତରକୁ ପଶିକିରି ମୁଁ ସେକ୍ରେଟାରୀଙ୍କୁ ସବୁ ବୁଝାସୁଝା କରୁଥିଲି, କ'ଣ ପାଇଁ ଚାଷୀମାନଙ୍କର ଏ ସମସ୍ୟା ବା ଅସୁବିଧାର ସୃଷ୍ଟି ହେଇଛି, ସେଇଟା ବୁଝିବା ପାଇଁ ମୁଁ ଚେଷ୍ଟା କରୁଥିଲି। ତାପରେ ସିଏସ୍ଓଙ୍କୁ ବି ମୁଁ ଫୋନ୍ କଲି, ତାପରେ ଏଆର୍ସିଏସ୍ଙ୍କୁ ଫୋନ୍ କଲି, କେମିତି ଚାଷୀମାନଙ୍କର ତାଙ୍କର ଧାନ ଶୀଘ୍ର ଉଠୁ, ପାଗ ଏବେ ଠିକ୍ ନାହିଁ ଆଉ କେତେବେଳେ ବର୍ଷା ହେଇଯିବ, ଚାଷୀମାନଙ୍କର ଧାନ ଇମିଡ଼ିଏଟଲି କେମିତି ଉଠିବ ସେଇ ରାସ୍ତା ମୁଁ ଖୋଜୁଥିଲି। ଏହି ସମୟରେ ଜଣେ ଅସାମାଜିକ ବ୍ୟକ୍ତି ଯିଏକି ଯାହା ମୁଁ ପଚାରିଲି, ଅନ୍ୟମାନଙ୍କ ଠାରୁ ପଚାରିଲି, ଶୈଳେଶ କୁମାର ସାହୁ ବୋଲିକିରି କହୁଛନ୍ତି ଦେଓଗାଁର, ସେ ମଦ୍ୟପାନ କରିଥିବାର ମନେ ହେଉଥିଲା।
ନାଁଟା ସାର୍?
ଆଉ ସେଇଭଳି ପରିସ୍ଥିତିରେ ସେ ଆସିକିରି ହଠାତ୍ ମୋ ଉପରକୁ ସେ ହାତ ଉଠେଇ ଦେଇଥିଲେ।
ସାର୍, ଆପଣ ଏଫଆଇଆର୍ କରିଛନ୍ତି ପୋଲିସ?
ହଁ, ମୁଁ ବର୍ତ୍ତମାନ ଠିକ୍ ଏହି ସମୟରେ ବର୍ତ୍ତମାନ ଏବେ ଆସିକିରି ମୁଁ ଦେଓଗାଁ ପୋଲିସ ଷ୍ଟେସନରେ ମୋର ଲିଖିତ ଏଫଆଇଆର୍ଟା ମୁଁ ପ୍ରଦାନ କରିଛି ଏବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।